ବିତରଣ କମ୍ପାନୀକୁ ଓଇଆରସି ଝଟକା। ବିଦ୍ୟୁତ କ୍ଷେତ୍ରରେ ଅବ୍ୟବସ୍ଥା ନେଇ ସାରା ରାଜ୍ୟରେ ଅସନ୍ତୋଷ ତେଜୁଥିବା ବେଳେ ଆବଣ୍ଟନ କମ୍ପାନୀଙ୍କ କାର୍ଯ୍ୟ ସମୀକ୍ଷା କରିବା ଲାଗି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ନିଷ୍ପତ୍ତି ନେଇଛନ୍ତି। ବିତରଣ କମ୍ପାନୀମାନଙ୍କ କାର୍ଯ୍ୟଧାରା ସମ୍ପର୍କରେ ଆଜିଠାରୁ ସମୀକ୍ଷା ହେବ, ଯେଉଁଥିରେ ସେମାନଙ୍କର କାର୍ଯ୍ୟ ପ୍ରଦର୍ଶନ ଯାଞ୍ଚ କରିବେ ଆୟୋଗ। ଗତ 2020 ମସିହାରୁ ଓଡ଼ିଶାର ଚାରୋଟି ବିଦ୍ୟୁତ ବିତରଣ କମ୍ପାନୀର 51% ଅଂଶଧନ ଟାଟା ପାୱାରକୁ ପର୍ଯ୍ୟାୟକ୍ରମେ ହସ୍ତାନ୍ତର ହୋଇଛି। ନିଷ୍ପତ୍ତି ମୁତାବକ ସେମାନେ ଅଧିଗ୍ରହଣ କରିବା ଦିନଠାରୁ 5 ବର୍ଷ ମଧ୍ୟରେ ବିଦ୍ୟୁତ ଭିତ୍ତିଭୂମିର ବିକାଶ ସକାଶେ ଅର୍ଥ ବିନିଯୋଗ କରିବା କଥା। ସର୍ତ୍ତ ଅନୁସାରେ ବିତରଣ କମ୍ପାନୀମାନେ ଏକ ନିର୍ଦ୍ଦିଷ୍ଟ ହାରରେ ସେମାନଙ୍କର ବିତରଣ ଜନିତ କ୍ଷତି କମାଇବା କଥା, ହେଲେ ତାହା ହେଉନି। ବିଦ୍ୟୁତ ଦର ବୃଦ୍ଧି ପଛରେ ଅନେକ କାରଣ ମଧ୍ୟରୁ ଏହା ଗୋଟିଏ ବଡ଼ କାରଣ। ଏଣୁ ବିତରଣ କମ୍ପାନୀମାନେ ଏସବୁ ବଣ୍ଟନ ଜନିତ କ୍ଷତି କେତେ ପରିମାଣରେ ହ୍ରାସ କରିଛନ୍ତି ସେ ସମ୍ପର୍କରେ ଆୟୋଗ ତନାଘନା କରିବେ। ବିଦ୍ୟୁତ ବିତରଣ କମ୍ପାନୀମାନେ ଆୟୋଗ ଅନୁମୋଦନ କରିଥିବା ଅର୍ଥକୁ କିଭଳି ବିନିଯୋଗ କରିଛନ୍ତି ସେ ସମ୍ପର୍କରେ ଅନୁଶୀଳନ କରିବା ଲାଗି ତୃତୀୟ ପକ୍ଷ ଦ୍ୱାରା ଅଡିଟ୍ କରାଯିବ। ଅଡିଟ୍ ରିପୋର୍ଟ ଆସିଲେ ଆୟୋଗ ତାହାର ବି ସମୀକ୍ଷା କରିବେ।